ମାଡ଼ିଲାଣି ମହାମାରୀ କରୋନା। ପୂର୍ବ ଭଳି ସମଗ୍ର ବିଶ୍ୱ ହେବ କରୋନାର ଶିକାର। ବାତିଲ ହେବ ଆଇପିଏଲ୍ 2024। ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2024। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଡିସେମ୍ବର 19 ଅର୍ଥାତ୍ ଆଜି ହେଉଛି ଆଇପିଏଲ୍ ମିନି ଅକ୍ସନ୍। ଚଳିତ ବର୍ଷ ମିନି ଅକ୍ସନ୍ ପାଇଁ ମୋଟ 333 ଜଣ ଖେଳାଳି ସର୍ଟଲିଷ୍ଟ ହୋଇଛନ୍ତି। କିନ୍ତୁ ଏ ମଧ୍ୟରୁ ମାତ୍ର 77 ଜଣ ଖେଳାଳିଙ୍କର ହିଁ ଭାଗ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ ଆଇପିଏଲ୍ 2024 ସିଜନ୍ ପାଇଁ ମାତ୍ର 77 ଜଣ ଖେଳାଳି କିଣା ହେବେ, ଯେଉଁମାନଙ୍କ ମଧ୍ୟରେ 30 ଜଣ ବିଦେଶୀ ଖେଳାଳି ମଧ୍ୟ ରହିଛନ୍ତି। ଆଇପିଏଲ୍ ଅକ୍ସନ୍ ବିଷୟରେ ଚର୍ଚ୍ଚା କରିବା ବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଚଳିତ ଥର ନିଲାମ କେବେ, କେଉଁଠି ଏବଂ କେତେବେଳେ ଆରମ୍ଭ ହେବ? ତେବେ ଆଇପିଏଲ୍ 2024 ମିନି ଅକ୍ସନ୍ ଡିସେମ୍ବର 19 ଅର୍ଥାତ୍ ଆଜି ଦୁବାଇର କୋକାକୋଲା ଏରେନାରେ ଅନୁଷ୍ଠିତ ହେବ। ସ୍ଥାନୀୟ ସମୟ 11:30 ଏବଂ ଭାରତୀୟ ସମୟ ଅପରାହ୍ନ 1ରୁ ଆରମ୍ଭ ହେବ ଏହି ନିଲାମୀ ପ୍ରକ୍ରିୟା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଅକ୍ସନ୍ ବିଦେଶ ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି। ଯଦିଓ ଆଇପିଏଲ୍ ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ଦୁବାଇରେ ଖେଳାଯାଇଛି, କିନ୍ତୁ ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନ୍ ବିଦେଶରେ ହେବାକୁ ଯାଉଛି। ଏହାକୁ ବାଦ ଦେଲେ ଆମେ ଆପଣଙ୍କୁ କହି ରଖିବୁ କି ଚଳିତ ଥର ଯଦି ଆପଣ ଆଇପିଏଲ୍ ଅକ୍ସନର ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ମାଗଣାରେ ଘରେ ବସି ମୋବାଇଲରେ ଏହାକୁ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ମୋବାଇଲରେ ଜିଓ ସିନେମା ଆପ୍ ଡାଉନଲୋଡ୍ କରିବାକୁ ହେବ। ଜିଓ ସିନେମା ମାଧ୍ୟମରେ ଆପଣ ଆଇପିଏଲ୍ ଅକ୍ସନର ପୁରା ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ତେବେ ଚଳିତ ଥର ଆଇପିଏଲ୍ ଅକ୍ସନ୍ ପାଇଁ ମୋଟ 333 ଜଣ ଖେଳାଳି ତ ସର୍ଟଲିଷ୍ଟ ହୋଇଛନ୍ତି, ଯାହା ମଧ୍ୟରୁ 214 ଜଣ ଖେଳାଳି ଭାରତୀୟ ହୋଇଥିବା ବେଳେ 119 ଜଣ ଖେଳାଳି ରହିଛନ୍ତି ବିଦେଶୀ। ତେବେ ଏହି 333 ଜଣ ଖେଳାଳିଙ୍କ ମଧ୍ୟରୁ ମୋଟ 77 ଜଣ ଖେଳାଳି ହିଁ କିଣା ହେବେ। ତା ମଧ୍ୟରୁ 30 ଜଣ ବିଦେଶୀ ଖେଳାଳି ରହିବେ। ଆଉ ଏହି ଅକ୍ସନରେ 11ଟି ଦେଶର ମୋଟ 119 ଖେଳାଳି ଭାଗ ନେବେ। ଇଂଲଣ୍ଡର ସବୁଠୁ ଅଧିକ 25 ଜଣ ଖେଳାଳି ଏଥିରେ ସାମିଲ ହେଉଥିବା ବେଳେ ଅଷ୍ଟ୍ରେଲିଆର 21 ଜଣ ଖେଳାଳି ନିଲାମୀ ପାଇଁ ତାଙ୍କର ନାଁ ଦେଇଛନ୍ତି। ଏହି ନିଲାମୀରେ ମୋଟ 116ଟି କ୍ୟାପ୍ଡ ଏବଂ 215ଟି ଅନକ୍ୟାପ୍ଡ ଖେଳାଳି ରହିଛନ୍ତି। ସେହିପରି ଏହି ଅକ୍ସନରେ 23 ଜଣ ଖେଳାଳିଙ୍କର ତାଙ୍କର ବେସ୍ ପ୍ରାଇସ୍ 2 କୋଟିରେ ରେଜିଷ୍ଟ୍ରେସନ କରିଥିବା ବେଳେ 13 ଜଣ ଖେଳାଳି 1.50 କୋଟି ଟଙ୍କା ତାଙ୍କର ବେସ୍ ପ୍ରାଇସ୍ ରଖିଛନ୍ତି। ତେବେ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ 22 ମାର୍ଚ୍ଚରୁ ମେ ଶେଷ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛି। ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାର ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହା ଆଇପିଏଲ୍କୁ ମଧ୍ୟ ପ୍ରଭାବିତ କରିବ। ଏହି କାରଣରୁ ସମ୍ପୂର୍ଣ୍ଣ ଆଇପିଏଲ୍ର କାର୍ଯ୍ୟସୂଚୀ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଯଦି ସବୁକିଛି ଠିକ୍ ଅଛି, ତେବେ ଆଇପିଏଲ୍ 2024 ମାର୍ଚ୍ଚ 22ରୁ ମେ ଶେଷ ଭିତରେ ଆୟୋଜନ ହୋଇପାରେ। ତେବେ କ୍ରିକ୍ବଜ୍ର ଏକ ରିପୋର୍ଟ ହିସାବରେ ଆଇପିଏଲ୍ 2024 ପାଇଁ ବିସିସିଆଇ ୱିଣ୍ଡୋ ସ୍ଥିର କରିଛି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ପ୍ରକାଶ କରାଯାଇ ନାହିଁ। ଏଥିସହିତ ବିଦେଶୀ ଖେଳାଳିଙ୍କର ଉପଲବ୍ଧତା ବିଷୟରେ ମଧ୍ୟ ସୂଚନା ଆସିଛି ସାମ୍ନାକୁ। ଅଷ୍ଟ୍ରେଲିଆ ସହିତ ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡର ଖେଳାଳିମାନେ ମଧ୍ୟ ସମଗ୍ର ସିଜନରେ ଉପଲବ୍ଧ ରହିବେ ବୋଲି ଜଣାପଡ଼ିଛି। ତେବେ ଆଇପିଏଲ୍ 2024 ପାଇଁ ନିଲାମ ତ 19 ଡିସେମ୍ବର ଅର୍ଥାତ୍ ଆଜି ଦୁବାଇରେ ଅନୁଷ୍ଠିତ ହେବ। ସମସ୍ତ ଦଳ ଏ ସମ୍ପର୍କରେ ପ୍ରସ୍ତୁତି ଶେଷ କରିଛନ୍ତି। ଦଳମାନେ ନିଲାମ ପୂର୍ବରୁ ଖେଳାଳିଙ୍କର ରିଟେନସନ୍ ଏବଂ ରିଲିଜ୍ ତାଲିକା ମଧ୍ୟ ପ୍ରକାଶ କରିଥିଲେ। ଏଥର 333 ଜଣ ଖେଳାଳି ଆଇପିଏଲ୍ ନିଲାମରେ ଅଂଶଗ୍ରହଣ କରିବେ, ଯାହା ମଧ୍ୟରୁ 10ଟି ଦଳ 77 ଜଣ ଖେଳାଳି କିଣିବାକୁ ସକ୍ଷମ ରହିବେ। ଆଉ ବିଦେଶୀ ଖେଳାଳିଙ୍କ ପାଇଁ 30ଟି ସ୍ଲଟ୍ ମଧ୍ୟ ରଖାଯାଇଛି। ଆଉ ଖେଳାଳିଙ୍କ ପାଇଁ ପ୍ରାୟ 263 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ହେଲେ ଏସବୁକୁ ବାଦ ଦେଲେ ଏବେ କରୋନାକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତାକୁ ନେଇ ଦେଖାଗଲାଣି ଦ୍ୱନ୍ଦ୍ୱ ଭଳି ସ୍ଥିତି। ଯଦି ଆଗକୁ ସଂକ୍ରମଣ ବଢ଼େ, ତେବେ ହୁଏତ ମ୍ୟାଚ୍ ମଧ୍ୟ ବାତିଲ ହୋଇପାରେ କିମ୍ବା ବିନା ଦର୍ଶକରେ ଏହା ହୋଇପାରେ ଅନୁଷ୍ଠିତ। ଯଦି ବାସ୍ତବରେ ଏମିତି ଘଟଣା ହେଉଛି, ତେବେ ନିହାତି ଭାବରେ ଏହା ଆଇପିଏଲ୍ ଫ୍ରାଞ୍ଚାଇଜି ସମେତ କ୍ରିକେଟ ପ୍ରେମୀକୁ ଦେବ ଏକ ଶକ୍ତ ଝଟକା, କାରଣ ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଦେଖାଯାଉ ଆଗକୁ କିଭଳି ହେଉଛି କରୋନା ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଏ ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.